ମେ 3 ପରେ କ'ଣ ହେବ, ଲକଡାଉନ ବଢ଼ିବ ନା କୋହଳ ହେବ, ଏନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ନରେନ୍ଦ୍ର ମୋଦି ଏବଂ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ଭିତରେ କ'ଣ ବାହାରିବ ନିଷ୍ପତ୍ତି? ଗତକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏନେଇ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ସ୍ଥିତି ଅନୁସାରେ ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍।
माननीय प्रधानमंत्री जी ने सभी राज्यों के मुख्यमंत्रियों के साथ वीडियो कॉन्फ्रेंस के जरिए बातचीत भी की। उन्होंने राज्य के मुख्यमंत्री से कहा कि वह सजग रहें, सचेत रहें। रेड जोन और ऑरेंज जोन में पड़ने वाले सभी जिलों में सख्ती रखते हुए chain of transmission of virus इसको ब्रेक किया जाए। ग्रीन जोन में जिला एडमिनिस्ट्रेशन सर्वेलेंस पर फोकस रखते हुए अलर्ट रहे ताकि उस जिले में यह संकट प्रवेश न करे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବାସ୍ତବରେ ଏ ସସ୍ପେନ୍ସ ଯେ ସମସ୍ତଙ୍କର ନଜର ଅଛି ଯେ ଲକଡାଉନ ବଢ଼ିବ ନା କଟକଣା କୋହଳ ହେବ।
ଦେଖନ୍ତୁ, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ କିଛି କହିପାରିବିନି, କାରଣ ଯେପର୍ଯ୍ୟନ୍ତ ନିଷ୍ପତ୍ତି ଘୋଷଣା ନ ହେଇଛି କେମିତି କହିବି? ସେ ବିଷୟରେ ସରକାର ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀ, ସାଧାରଣ ଲୋକ, କୋଅପରେଟିଭ ସୋସାଇଟି ଏମାନଙ୍କ ସହିତ କଥାବାର୍ତ୍ତା କରିକିରି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଶ୍ରମିକ ମାନଙ୍କର ଆଦାନ ପ୍ରଦାନ ଆରମ୍ଭ ହେଇଛି, ଲକଡାଉନକୁ କୋହଳ କରାଯାଇଛି। ସେ ଦୃଷ୍ଟିରୁ ଆମେ ଅପେକ୍ଷା କରିବା।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ଚାଷୀ ଏବଂ ଶ୍ରମିକଙ୍କ ପାଇଁ କିଛିଟା ଆଶ୍ୱସ୍ତି ମିଳିଥିଲା। ଦେଶର ଅର୍ଥନୀତି ଯେଉଁ ଆଡ଼କୁ ଗତି କରୁଥିଲା ତାକୁ ଟିକେ ସୁଧାରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଯଦି ଆଗକୁ କୌଣସି ଚିନ୍ତା କରନ୍ତି କେନ୍ଦ୍ର ସରକାର, ତେବେ କେଉଁ ଦିଗକୁ ଧ୍ୟାନ ରଖିବେ?
ପୂର୍ବ ଅନୁମାନ କାହିଁକି କରିବି? ବର୍ତ୍ତମାନ ପରିସ୍ଥିତି ପୁରା ନଜର ରଖାଯାଇଛି। ସବୁ ମନ୍ତ୍ରୀମାନେ ବି ବିଭିନ୍ନ ଆଡୁ ଫିଡବ୍ୟାକ୍ ନେଇକରି ପ୍ରତିଦିନ ପ୍ରଧାନମନ୍ତ୍ରୀକୁ ଜଣାଉଛନ୍ତି। ତା ଉପରେ ସରକାର ଯାହା ନିର୍ଣ୍ଣୟ ନେବେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଦେଶରେ ଯେଉଁଭଳି ସ୍ଥିତି ରହିଛି ଲକଡାଉନ ବଢ଼ିବା ଜରୁରୀ?
ଦେଖନ୍ତୁ, ସମଗ୍ର ଦେଶର ସ୍ଥିତି ବିଷୟରେ ପରିପୂର୍ଣ୍ଣ ଆକଳନ ପାଇଁ ଭିନ୍ନ ଭିନ୍ନ ସେକ୍ଟରକୁ ଭିନ୍ନ ଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସେ ବିଷୟରେ ଅନୁସନ୍ଧାନ କରିକିରି ତଥ୍ୟ ଜଣାଉଛନ୍ତି। ବର୍ତ୍ତମାନ ଆମ ପାଇଁ ଦୁଇଟାଙ୍କ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜୀବିକାକୁ ଚଳଚଞ୍ଚଳ କରିବା ପାଇଁ, ରୁରାଲ ଇକୋନୋମିକୁ ଗତିଶୀଳ କରିବା ପାଇଁ ବହୁତ ପଦକ୍ଷେପ ନିଆଯାଇଛି। ପ୍ରାୟ ସମସ୍ତ ଗୁଡ୍ସ ନେବା ଆଣିବା ଆରମ୍ଭ ହେଇଯାଇଛି, ଆଉ ସବୁ ପ୍ରକାର ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଗ୍ରାମାଞ୍ଚଳରେ ମନରେଗା, ଚାଷ ଇତ୍ୟାଦି ଚାଲିଛି, ଆଉ ନଗରାଞ୍ଚଳରେ ଅଳ୍ପ କିଛି ନିୟନ୍ତ୍ରଣ ଅଛି। ତାପରେ ବି କରୋନା ଅନେକ ଜାଗାରେ ବଢୁଛି। ଏ ପରିସ୍ଥିତିକୁ ଦେଖିକିରି ସରକାର ଯୋଉ ନିର୍ଣ୍ଣୟ ନେବେ।
ଆଜ୍ଞା, ଯଦି ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି କୌଣସି ପଦକ୍ଷେପ ନିଆଯାଏ, ତେବେ ଯେମିତିକି ପୂର୍ବରୁ ଆଲୋଚନା କରାଯାଉଥିଲା ଯେ ଜୋନ୍ ୱାଇଜ୍ କୌଣସି ପ୍ରକାରର କୋହଳ କେଉଁଠାରେ ହେବ ବା କେଉଁଠାରେ କଟକଣା ଜାରି ରହିବ, ଇଏ ଗୋଟିଏ ବିକଳ୍ପ କି?
ସବୁଆଡ଼େ ସମାନ ବ୍ୟବସ୍ଥା ନ କରିକି ଯେଉଁଗୁଡ଼ିକ ହଟସ୍ପଟ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ବାକି ସ୍ଥାନ ପାଇଁ ଅଲଗା ବ୍ୟବସ୍ଥା କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।